ପ୍ରେମ ପାଇଁ ଭୁଲିଗଲେ ବାତ୍ସଲ୍ୟ ମମତା। ପାଞ୍ଚ ପୁଅ ଝିଅ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହେଲେ ମହିଳା। ରାଜସ୍ଥାନର ଜେସଲମେରରେ ଜଣେ 32 ବର୍ଷୀୟ ମହିଳାଙ୍କୁ ଇନଷ୍ଟାଗ୍ରାମରେ ପ୍ରେମ ହେଲା। ସେ ପ୍ରେମରେ ପଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଏଥିପାଇଁ ସେ ବାତ୍ସଲ୍ୟ ମମତାକୁ ଭୁଲି ଯାଇଛନ୍ତି। ତିନି ଝିଅ, ଦୁଇ ପୁଅ ଓ ସ୍ୱାମୀକୁ ଛାଡ଼ି ପଳାୟନ କରିଛନ୍ତି। ମହିଳା ଜଣକ ଗୁଜୁରାଟ ପଳାୟନ କରି ପ୍ରେମିକ ସହିତ ଲିଭ୍ ଇନ୍ରେ ରହୁଛନ୍ତି। ସ୍ୱାମୀଙ୍କ ଦ୍ୱାରା ନିଖୋଜ ନେଇ ଥାନାରେ ଏତଲା ହେବା ପରେ ପୁଲିସ ପ୍ରେମିକ ଓ ପ୍ରେମିକାକୁ ଠାବ କରି ଜେସଲମେରକୁ ଆଣିଛି। ପୁଲିସ କହିଛି, ଜେସଲମେରର ଜିଲ୍ଲା କ୍ରିତା ଗାଁ ନିବାସୀ ନାମୀ ଦେବୀ 15 ବର୍ଷ ପୂର୍ବରୁ ଜେସଲମେର ଜିଲ୍ଲା ଝିନଝିଆଲି ଥାନା ଅଧୀନସ୍ଥ ଭୀମନାଲକୁ ବିବାହ କରିଥିଲେ। ନେମି ଦେବୀ ନୃତ୍ୟ କରିବା ସହିତ ଏହାକୁ ରିଲ୍ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲେ। ତାଙ୍କର ପ୍ରାୟ 40,000ରୁ ଅଧିକ ପ୍ରଶଂସକ ଥିଲେ। ଏହାରି ମଧ୍ୟରେ ତାଙ୍କର ଭେଟ ହୋଇଥିଲା ଲୋକ ଗାୟକ ଭୀମରାଓଙ୍କ ସହିତ। ଇନଷ୍ଟାଗ୍ରାମରେ ଭେଟ ହୋଇଥିଲା, ଉଭୟଙ୍କର ପରିଚୟ ହୋଇଥିଲା। ଏହାପରେ ସେମାନେ ମୋବାଇଲରେ ମଧ୍ୟ କଥାବାର୍ତ୍ତା କରିଥିଲେ। ଉଭୟଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ ସମୟକ୍ରମେ ପ୍ରେମରେ ପରିଣତ ହୋଇଥିଲା। ଶେଷରେ ଉଭୟ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ନେମି ଦେବୀ ଫତିଗଡ଼ ଯିବାକୁ କହି ଶ୍ୱଶୁର ଘରୁ ବାହାରି ଏବଂ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ତେବେ ଅଚାନକ ନିଖୋଜ ହୋଇଯିବା ପରେ ସ୍ୱାମୀ ଥାନାରେ ଏତଲା ଦେଇଥିଲେ। ପୁଲିସ ନେମିଦେବୀକୁ ବାଡ଼ମେର ଜିଲ୍ଲା ମୁଖ୍ୟାଳୟ ମହିଳା ଥାନାରେ ନେମିଦେବୀଙ୍କ ସହିତ ପ୍ରେମିକାକୁ ହାଜର କରିଥିଲା। ମହିଳା ଥାନା ପୁଲିସ ସଦର ଥାନା ଜେସଲମେରରେ ଏହି ସୂଚନା ଦେଇଛନ୍ତି। ଅନ୍ୟପଟରେ ନେମି ଦେବୀ ନିଜର ସ୍ୱାମୀଙ୍କ ନାମରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଜେସଲମେରର ସଦର ଥାନା ମୁଖ୍ୟ କନେଷ୍ଟବଳ ଜଗଦୀଶ ଦାସ କହିଛନ୍ତି, ନେମିଦେବୀଙ୍କ ବିବାହ 15 ବର୍ଷ ପୂର୍ବରୁ ହୋଇଥିଲା। ତାଙ୍କର ତିନି ଜଣ ଝିଅ, ଦୁଇଟି ପୁଅ ଅଛନ୍ତି। ବଡ଼ ଝିଅର ବୟସ ପ୍ରାୟ 12 ବର୍ଷ। ନେମି ଦେବୀ ଇନଷ୍ଟାଗ୍ରାମରେ ରିଲ୍ ପୋଷ୍ଟ କରୁଥିଲେ। ଏହାରି ମଧ୍ୟରେ ସେ ବାଡ଼ମେରର ଜିଲ୍ଲା ନିବାସୀ ଲୋକଗାୟକ ଭୀମରାୟଙ୍କ ସମ୍ପର୍କରେ ଆସିଥିଲେ। ବିବାହ କରିବା ପାଇଁ ଯୋଜନା କରିଥିଲେ ଏବଂ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ପୁଲିସ ଉଭୟଙ୍କର ବୟାନ ନେଇ ସେମାନଙ୍କୁ ଛାଡ଼ି ଦେଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।